ରେମୁଣା କନିଷ୍ଠ ମହାବିଦ୍ୟାଳୟର ବାର୍ଷିକ ଦିବସ ପାଳିତ। ବାଲେଶ୍ୱର ରେମୁଣାସ୍ଥିତ ରେମୁଣା କନିଷ୍ଠ ମହାବିଦ୍ୟାଳୟରେ 30ତମ ବାର୍ଷିକ ଦିବସ ପାଳିତ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇଥିବା ବେଳେ ଉଦ୍ଘାଟକ ଭାବେ ପୂର୍ବାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ଦୀପ୍ତେଶ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମ୍ବାଦ ଖବରକାଗଜର ଓଡ଼ିଶା ମୁଖ୍ୟ ସମ୍ପାଦକ ଅରବିନ୍ଦ ଦାସ, ରେମୁଣା ମହାବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗ ପ୍ରଭୃତି ଯୋଗ ଦେବା ସହ ତାଙ୍କର ଅଭିଭାଷଣରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ।
+2 ସ୍କୁଲ ଛାଡ଼ିକି ଆସିଛନ୍ତି ଆପଣମାନେ। ଏବେ ଘରେ ପଚାରିବାକୁ ଆରମ୍ଭ କରିଥିବେ କି ବାବୁ କରିବ କ'ଣ ୟା ଝିଅ ତୁମେ କରିବ କ'ଣ? +2ରେ ଟିକେ ଆରମ୍ଭ କରନ୍ତୁ, +3 ସୁଦ୍ଧା ଘରେ ବସେଇ ଦେବେନି, କହିବେ ତୁମେ ୟା ପରେ କରିବ କ'ଣ? ଚାରିଆଡ଼ୁ ବାପା ମାଙ୍କ କଥା, ଗୋଟେ ଏଷ୍ଟାବ୍ଲିଶ ଲାଇନ୍ ଧର, ଡକ୍ଟର ହବ, ଇଞ୍ଜିନିୟର ହବ, ସିଭିଲ ସର୍ଭିସ ଦବ, ବିଜନେସ୍ କରିବ। ଆଉ ତାପରେ the world is changing, options ବହୁତ ଆସୁଛି ଏବେ। ଆମେ ଯୋଉ ଯୋଉ ପ୍ରଫେସନକୁ ଭାବୁଥିଲେ କି ସେଇଗୁଡ଼ାକ ଏଷ୍ଟାବ୍ଲିଶ।
କିଛି ଶିଖିବା କଥା ଯେ ଏ କଲେଜ କିଭଳି ଭାବରେ ନାମ କରିପାରୁଛି, ଅନ୍ୟ କଲେଜ ଗୁଡ଼ିକର ଅବସ୍ଥା କ'ଣ ଅଛି। ମୁଁ ନିକଟ ଅତୀତରେ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ତଦାରଖ କରିବା ପାଇଁ ବିଧାନ
ବହୁ ଘାତ ପ୍ରତିଘାତ ଅତିକ୍ରମ କରି ଏହି କଲେଜ 30 ବର୍ଷରେ ପଦାର୍ପଣ କରିଛି। ବିଶେଷ କରି କଲେଜରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ସଂଖ୍ୟା ଅଧିକ ଥିବାବେଳେ ଛାତ୍ରୀମାନଙ୍କର ପ୍ରଦର୍ଶନ ଖୁବ୍ ଉଚ୍ଚକୋଟୀର। କେବଳ ଜିଲ୍ଲା ନୁହେଁ, ରାଜ୍ୟ ସ୍ତରରେ ରେମୁଣା ମହାବିଦ୍ୟାଳୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜିର ସମୟରେ ସମସ୍ତେ ଫେସବୁକ୍, ଟ୍ୱିଟର ମଧ୍ୟରେ ମଜି ଯାଉଥିଲା ବେଳେ ପଢ଼ାପଢ଼ି ପ୍ରତି ଗୁରୁତ୍ୱ କମି କମି ଯାଉଥିବା ପରିଲକ୍ଷିତ ହେଉଛି।
ଉଦ୍ଭିଦ ବିଜ୍ଞାନରେ ଏଠି ଲେକ୍ଚରର ଅଛି ରେମୁଣା ଜୁନିୟର କଲେଜରେ। ବର୍ଷ ସାରା ପରିଶ୍ରମ କରିକି ଆଜି ଯେଉଁ ଆନନ୍ଦ, ସେଟା ତ କହିହେବନି। ଆଉ ମାନେ ବିଭିନ୍ନ ପିଲାମାନଙ୍କର ପରଫର୍ମାନ୍ସ, ତା ଛଡ଼ା ଆମର କଲେଜ ଆନୁଆଲ୍ ପ୍ରୋଗ୍ରାମ, ଆମେ ମାନେ ଗେଷ୍ଟ, ମିଡ଼ିଆ ବାଲା, ପ୍ଲସ୍ ଏ ଏରିଆର ଲୋକମାନେ ଜାଣିବେ ଯେ ଆମ ପିଲାମାନଙ୍କର କେତେ କଳାକୃତି ରହିଛି, ତା ଛଡ଼ା କଲେଜ କେତେ ଡେଭଲପ୍ କରୁଛି। ଏମିତି ହେଇକି ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆମ କଲେଜ ନମ୍ବର 1 ଏ ଏରିଆର। ଏହା ଯେ ଆଜିର ପିଲାମାନଙ୍କୁ ଆମେ ସଚେତନ କରିବା ପାଇଁ ଏଇ ଫଙ୍କସନ୍ ମାଧ୍ୟମରେ ଅନେକ କହୁଛେ ଯେ ଯେଉଁ ମୋବାଇଲ, ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ଜିନିଷ ଅପବ୍ୟବହାର କରୁଛନ୍ତି, ସେଇଟା କେମିତି ନ କରିବେ, ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବେ। ତା ଛଡ଼ା ଯେଉଁ ମେଧାବୃତ୍ତି ବ୍ୟବସ୍ଥା ରହିଛି ଯେ ସେମାନେ ଭଲ ପାଠ ପଢ଼ିଲେ ତାଙ୍କର ସ୍କଲାରସିପ୍ ବ୍ୟବସ୍ଥା ଅଛି। ଏଠି ଗରିବ ଘରର ଝିଅମାନେ, ପୁଅମାନେ, ଆମର 90% ହେଲେ ଝିଅମାନେ, ମାନେ ଘରେ ଶାଗ ପଖାଳ ଖାଇକି, ଘରେ ମା ପାଇଁ ହେଲ୍ପ କରିକି ଏଠି ପାଠ ପଢ଼ୁଛନ୍ତି।
ହରିଶ୍ଚନ୍ଦ୍ର ବାଗ, ରେମୁଣା ଜୁନିୟର କଲେଜର ଅଧ୍ୟକ୍ଷ। ଆଜି କଲେଜର 30ତମ, 30ତମ, କାରଣ 23ତମ ହେଉଛି ଡିଗ୍ରୀ କଲେଜର। ସେମାନେ ଡିଗ୍ରୀ କଲେଜ ସ୍ଥାପିତ ହୋଇଥିଲା 96ରେ, କିନ୍ତୁ ଜୁନିୟର କଲେଜ ଯେଉଁଟା ଏବେ ହେଇଛି, ଏଇଟା ରେମୁଣା କଲେଜ ହିସାବରେ ହେଇଥିଲା। 1989ରେ ହେଇଥିଲା, ସ୍ଥାପିତ ହୋଇଥିଲା ଏବଂ ଦୀର୍ଘ 30 ବର୍ଷ ଧରି ଏ କଲେଜ ହେଇଛି। 2009ରେ ଏଇଟା ଦୁଇ ଭାଗ ହେଲା ସରକାରଙ୍କ ନିର୍ଦ୍ଦେଶରେ। ୟାର ସ୍ୱତନ୍ତ୍ରତା ପାଇଁ ଏ କଲେଜରେ ଯେଉଁ ଅଧ୍ୟାପକ ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି ବା ଏ ଅଞ୍ଚଳରେ ୟାକୁ ଯେଉଁମାନେ ଗଢ଼ିଥିଲେ, ବିଶେଷ ଭାବରେ ଏ ଅଞ୍ଚଳରେ ପ୍ରତିଷ୍ଠିତ ଶିକ୍ଷକମାନେ, ସେମାନଙ୍କ ଭିତରୁ ଅନେକ ମରିଗଲେଣି ଏବଂ ମାତ୍ର 2 ଜଣ ମେମ୍ବର ରହିଛନ୍ତି ଯେଉଁମାନେ ଫାଉଣ୍ଡର ମେମ୍ବର। ସେମାନଙ୍କର ଅଦମ୍ୟ ସାହସ ମୁଁ ସେତେବେଳେ ଦେଖିଛି। ସେମାନେ ବୟସ ଭାରାକ୍ରାନ୍ତ ଅବସ୍ଥାରେ ମଧ୍ୟ ସେମାନେ ଡବା ଧରି ଆମକୁ, ଆମେ ସେତେବେଳେ ଛୋଟ ଛୋଟ ଥିଲୁ, 22-23 ବର୍ଷରେ ଆମେ କଲେଜରେ ଜଏନ୍ କରିଥିଲୁ, ତାଙ୍କ ସାଙ୍ଗରେ ଆମେ ଡବା ଧରି, ଖାତା ଧରିକି ବଜାରକୁ ମାଗିବା ପାଇଁ ଯାଉଥିଲୁ। ସେମାନେ ବି ଦୋକାନୀମାନେ ବା ଅନ୍ୟ ଅଞ୍ଚଳର ଲୋକମାନେ ଅତି ଜେନେରାସଲି ସେମାନେ ଆମକୁ ସାହାଯ୍ୟ କରୁଥିଲେ, କାରଣ ରେମୁଣାରେ ଗୋଟେ ସ୍କୁଲର ଅତ୍ୟନ୍ତ, କଲେଜର ଅତ୍ୟନ୍ତ ଆବଶ୍ୟକତା ଥିଲା। ବହୁତ ପିଲା ପାଠ ପଢ଼ିବାର ସୁଯୋଗ ପାଉନଥିଲେ, କାରଣ ପାଖରେ କଲେଜ କହିଲେ ମିତ୍ରପୁର ନହେଲେ ବାଲେଶ୍ୱର। ଯେଉଁମାନେ ଗରିବ ପିଲା, ଯେଉଁମାନେ ଗରିବ ବାପା ମା, ତାଙ୍କ ପିଲାଙ୍କୁ ସେ ବାହାରକୁ ଛାଡ଼ୁନଥିଲେ। ଇନସିକ୍ୟୁରିଟି ମଧ୍ୟ ଗୋଟେ କାରଣ, ଝିଅ ପିଲାକୁ ବାହାରକୁ ଛାଡ଼ୁନଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ କଲେଜର ଆମର +2ରେ 70%, 70 ଭାଗ ହେଉଛନ୍ତି ଝିଅ ପିଲା, 30 ଭାଗ ହେଉଛନ୍ତି ପୁଅ ପିଲା।